ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀର ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦେଇଥିବା ବେଳେ ସମ୍ବଲପୁରରୁ ପଦଯାତ୍ରାରେ ଭୁବନେଶ୍ୱର ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଅବଗତ କରିଥିଲେ। କିନ୍ତୁ ସଫଳତା ନ ମିଳିବାରୁ ଏପ୍ରିଲ 18 ତାରିଖ ବିଶାଳ ରାଲିରେ ଯାଇ ଡ୍ରାଇଭର ମହାସଂଘ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ଏନେଇ ରାଜ୍ୟ ସରକାର 3 ମାସ ମଧ୍ୟରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଦାବି ପୂରଣ ହୋଇପାରିନାହିଁ। ଫଳରେ ଆଜି ତଲସରା ନିର୍ବାଚନ ମଣ୍ଡଳୀର ଡ୍ରାଇଭର ମହାସଂଘ ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଦାବିପତ୍ର ଦେଇ ରାଜ୍ୟ ସରକାରଙ୍କୁ ଦାବି ପୂରଣ ପାଇଁ ଅବଗତ କରାଇବାକୁ ଲିଖିତ ଜଣାଇଛନ୍ତି। ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ହେଲା, ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ଗାଡ଼ି ପାର୍କିଂ ଓ ବିଶ୍ରାମ ଗୃହ ପ୍ରତି 100 କିଲୋମିଟରରେ ନିର୍ମାଣ, 55 ବର୍ଷରେ ପେନ୍ସନ୍, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରକୁ 20 ଲକ୍ଷ ବୀମା ରାଶି ପ୍ରଦାନ, ଡ୍ରାଇଭର ଆବାସ ଯୋଜନାରେ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଏହିପରି 10ଟି ଦାବି ଥିବା ପତ୍ର ବିଧାୟକଙ୍କୁ ଦେଇଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀର ଡ୍ରାଇଭର ମହାସଂଘ ସଭାପତି ସନ୍ତୋଷ ଜୁରାଙ୍କ ସହିତ ସଂଘ କର୍ମକର୍ତ୍ତା ଦିଲୀପ ଚକ୍ରବର୍ତ୍ତୀ, ସଞ୍ଜୀବ ବିଶି ପ୍ରମୁଖଙ୍କ ସହିତ ବ୍ୟକ୍ତିବିଶେଷମାନେ ବିଧାୟକଙ୍କ ସହିତ ସାକ୍ଷାତ କରି ଦାବି ଓ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁନ୍ଦରଗଡ଼ ଜିଲ୍ଲାରେ ସଭାପତି ରୂପେ କାର୍ଯ୍ୟରତ ସନ୍ତୋଷ ଜୁରା। ଆମେ ଆସିଥିଲୁ ତ ଆମର ତଲସରା କନଷ୍ଟିଚୁଏନ୍ସି ଏମଏଲଏ ସାର୍, ବିଧାୟକ ସାର୍ ଭବାନୀ ଭୋଇ ପାଖକେ। ଆମେ ଯେନ୍ 10 ଦଫା ଦାବି ନେଇକରି ଭୁବନେଶ୍ୱର ଯେନ୍ ମହାରାଲି 18 ତାରିଖ ନେଇକରି ଯାଇଥିଲୁ, ସେଥିରେ ଆମକେ ଯେନ୍ 3 ମାସ, ବିଗତ 3 ମାସ ଟାଲି ଦେଇଥିଲେ, ସେଥିର୍ଲାଗି ପୁଣି ଥରେ ସେଇ 10 ଦଫା ଦାବି ଆସିକରି ଫେର୍ ଆମର ବିଧାୟକ ସାର୍କେ ଦେଇଛୁ। ଆଉ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ସେ ଆଗାମୀ ଦିନରେ ଏଇ ବିଧାନସଭା ଯେନ୍ ବସୁଛେ, ସେଥିରେ ଆମର କଥା ପକାବେ କହିକିରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଭାଇ ଏଇଟା ଆସିଥିଲୁ ବିଜେପି ଅଫିସ, ଆମର ଯିଏକି ଏମଏଲଏ ସାର୍ ଅଛନ୍ ଭବାନୀ ଭୋଇ ଆଜ୍ଞା, ତାଙ୍କର ଭେଟ ହେଲୁ। ଆଉ ଆମର ଯେନ୍ ଆଗରୁ ଦିଆ ହେଇଥିଲା ଦଫା ଦାବି, ତାର କିଛି ବିଧାନସଭାରେ ଉପସ୍ଥାପନା କରିବେ କହିକିରି ଆମେ ତାଙ୍କେ ଦାବିପତ୍ର ପୁଣି ଆଉଥରେ ଦେଇଛୁ, ଜଣେଇଛୁ। ଆଉ ସେ ଆମକୁ ଆଶ୍ୱାସନା ଦେଇଛନ୍, ନିହାତି ଭାବରେ ସେ ଆମର ଦାବିକେ ନ୍ୟାଯ୍ୟ ଦାବି ଅଛି ଆଉ ଆମେ ଚେଷ୍ଟା କରମୁ କେନ୍ତା ପୂରଣ ହେଇପାରବା କହିକିରି ଆଶ୍ୱାସନା ଦେଇଛନ୍। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ହେଲି ଲେଫ୍ରିପଡ଼ା ବ୍ଲକ ଆଡମିନ୍ ଛୋଟୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘରୁ ଜଡ଼ିତ। ଆଉ ଭାଇ, ଆମେ ଏଇଟା ସବୁ ଭାଇ ଦାଦା ମାନେ ଯେତ୍କି ବି ଆମର ଜିପି ହେଲା କି ବ୍ଲକ ହେଲା, ଆମର ନିର୍ବାଚନ ମଣ୍ଡଳୀରୁ ଆଇଥିଲୁ ଭାଇ। ଆଉ ବିଧାୟିକା ବିଧାୟକ ଦୁଇ ଆମେ ସାର୍ ନେ ଯାଇକିନା ଆମର ଅର୍ଜି ଗୁଡ଼ାକ ସବମିଟ୍ କଲୁ। ଆମର ସଭାପତି ଆଜ୍ଞା ବି ଆଇଥିଲେ ଆଉ ନିହାତି ଭାବରେ ସ୍ୱୀକାର କଲେ ଭାଇ, ଆଉ ଆମେ ଧନ୍ୟ କଲୁ। ଆଉ ତାଙ୍କୁ ବି ବହୁତ ସମ୍ବେଦନା ହିସାବରେ ଆମେ ଧନ୍ୟ ସ୍ୱୀକାର କରିକିନା ଭାଇଟା ଆମେ ବାହାରୁଛୁ ନିଜ ନିଜର ଗୃହସ୍ଥକୁ। ଏତ୍କି କହି ରହୁଛେ। ଜୟ ହିନ୍ଦ, ଜୟ ଭାରତ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।